ପୋଲିସର ଅପରେସନ କ୍ଲିନ୍। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ କାବୁଲି ଖାଁ ଆହତ ହୋଇଛି। କାବୁଲିର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ପ୍ରଥମେ ନୟାଗଡ଼, ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କାବୁଲିଠାରୁ ଗୋଟିଏ ଦେଶୀ ବନ୍ଧୁକ, ଚାରିଟି ଗୁଳି ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ଗତ ରାତିରେ ଶରଣକୁଳ ଥାନା ସୋଲପେଟା ଓ ମଗରବନ୍ଧ ରାସ୍ତାରେ କାବୁଲିକୁ ଏନକାଉଣ୍ଟର କରିଛି ନୟାଗଡ଼ ପୋଲିସ। କଣିଆ ଥାନା ଅଧିକାରୀ ଏବଂ ନୟାଗଡ଼ ଓ ଶରଣକୁଳ ଥାନା ଅଧିକାରୀ କାବୁଲିକୁ ଧରିବାକୁ ଚେଷ୍ଟା କରିଥିଲେ। ହେଲେ କାବୁଲି ପ୍ରଥମେ ପୋଲିସ ଉପରକୁ ଫାୟାରିଂ କରି ଖସିଯିବାକୁ ଉଦ୍ୟମ କରିଥିବା ବେଳେ ପୋଲିସର ପାଲଟା କାର୍ଯ୍ୟାନୁଷ୍ଠାନରେ ଆହତ ହୋଇଛି। କାବୁଲି ଖାଁର ଘର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଞ୍ଚଳରେ। କାବୁଲି ନାଁରେ ଖୋର୍ଦ୍ଧା, ବୋଲଗଡ଼, ନୟାଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଗତ ଫେବୃଆରୀରେ ଖଣ୍ଡପଡ଼ା ଥାନା ଅଞ୍ଚଳରେ ଛେଳି ବେପାରୀଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରି ଟଙ୍କା ଲୁଟ୍ ଘଟଣା ଏବଂ ଗତ ମାସରେ ଗଣିଆ ଥାନା ଅଞ୍ଚଳରେ ଫାଇନାନ୍ସ କମ୍ପାନୀ ଏଜେଣ୍ଟଙ୍କଠାରୁ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ ଘଟଣାରେ କାବୁଲି ସମ୍ପୃକ୍ତ ଥିଲା ବୋଲି ପୋଲିସ କହିଛି। ସେପରି ସୁନାଖେଳା ଫାଣ୍ଡି ଅଞ୍ଚଳରେ ମଧ୍ୟ କାବୁଲି ବହୁ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏହାସହ ସେ ହାଇଦର ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ଚଳିତ ବର୍ଷ ନୟାଗଡ଼ ପୋଲିସର ଏହା ହେଉଛି ଚତୁର୍ଥ ଏନକାଉଣ୍ଟର।
ସବୁ ଟାଇମ୍ ଆପଣ ଦେଖିବ, ସବୁ ଘଟଣାରେ ତାଙ୍କ ମୋଡସ୍ ଅପରେଣ୍ଡି ଥିଲା କି ସେ ଗନ୍ ପଏଣ୍ଟରେ ସବୁ ଜିନିଷ ନେଇଯିବ। ତ ସେଇ କ୍ରମରେ ଆଜି ଯେବେ ପୋଲିସ ତାଙ୍କୁ ମାନେ ଗୋଟେ ଟିପ୍ ଅଫ୍ ପାଇଲା କି ସେଇ ଏରିଆରେ ବୁଲୁଛନ୍ତି ଆମର, ସେଇ ଇନପୁଟ୍ ହିସାବରେ ଆମର ନୟାଗଡ଼ ପୋଲିସ ଗନିଆ ଥାନାରେ OIC ଅନ୍ୟାନ୍ୟମାନେ ସେ ଟିପ୍ ଅଫ୍ରେ ତାଙ୍କୁ ମାନେ ଆପ୍ରିହେଣ୍ଡ କରିବା ପାଇଁ ଯାଉଥିଲେ। ସେଇ ଟାଇମ୍ ସେ ଫାୟାରିଂ କରୁଥିଲେ और ରିଟାଲିଏସନରେ ପୋଲିସ ବି ଫାୟାରିଂ କରୁଛି, ସେଠି ସେ ଇଞ୍ଜର୍ଡ ହେଉଛନ୍ତି। ତାଙ୍କର ଜବତ ହେଉଛି ଗୋଟେ ଗନ୍ ଜବତ ହେଉଛି, ଚାରିଟା କାର୍ଟ୍ରିଜ୍ ଜବତ ହେଉଛି और ଗୋଟେ ଗାଡ଼ି ଜବତ ହେଉଛି। ତାଙ୍କ ସାଙ୍ଗରେ ଗୋଟେ ଆଉ ଲୋକ ଥିଲେ, ସେ ଫରାର।